ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। କେହି କେହି ଲକ୍ଷେ ଶିବ ପୂଜି ପୁଅଟିଏ ଅବା ଝିଅଟିଏ ପାଇଥାଏ। ପୂଜା ପାଇଁ ଯଦି ବା ଫଳସ୍ୱରୂପ ମିଳିଥାଏ ସନ୍ତାନଟିଏ, ତା ମଧ୍ୟରୁ କେହି ମାନସିକ ବିକୃତ ତ ପୁଣି କେହି ବିକଳାଙ୍ଗ ହୋଇଥାଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତର ହାତିଆଦଣ୍ଡା ଅଞ୍ଚଳରେ। 20 ବର୍ଷର ଝିଅ ପଦ୍ମିନୀ ଜନ୍ମରୁ ମାନସିକ ବିକୃତା। ବାପା ବିରଞ୍ଚି ବେହେରା ହିନ୍ଦୋଳର ଚିତଳପୁର ଗ୍ରାମରେ ହୋଇଥିବା ବେଳେ ଆଜକୁ ପ୍ରାୟ 30 ବର୍ଷ ହେଲା ରହିଆସୁଛନ୍ତି ରେଙ୍ଗାଳି ଡ୍ୟାମ୍ ଅଞ୍ଚଳରେ। ବିରଞ୍ଚି ବେହେରାଙ୍କର ଗୋଟିଏ ପୁଅରେ ଚାରି ଝିଅ। ଜନ୍ମରୁ କାମ କରୁନାହିଁ ଝିଅର ମୁଣ୍ଡ। ବାପା ବିରଞ୍ଚିଙ୍କ ଆର୍ଥିକ ସ୍ଥିତି ସେତେଟା ସୁଦୃଢ଼ ନୁହେଁ। କବାଡ଼ି ବେପାର କରି ପରିବାର ପୋଷଣ କରୁଥିବା ବେଳେ ମାନସିକ ବିକୃତା ଝିଅର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଯଦି ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାଙ୍କ ଝିଅକୁ ଭଲ କରିପାରନ୍ତେ ବୋଲି କୋହଭରା କରୁଣ କଣ୍ଠରେ କହୁଛନ୍ତି ବିରଞ୍ଚି।
ଆଜ୍ଞା, ସେ ଜନ୍ମରୁ ଯେତେବେଳେ ଜନ୍ମ ହେଲା, ସେ କାନ୍ଦେନି, ବୋବେଇନି, କିଛି ନାହିଁ। ପେଟେ ପେଟେ ଗୁଣ୍ଡିଲା, ଗୁଣ୍ଡିକିରି ଗାଡ଼ି ଖଣ୍ଡେ କରିଦେଲି। ଗାଡ଼ି ଖଣ୍ଡେ ଧରିକିରି ସେ ଚାଲାବୁଲା କଲା, କିଛି କଥା ନାହିଁ, ବାର୍ତ୍ତା ନାହିଁ। 3 ବର୍ଷ ପରେ ହାପୁରା ବେମାର ବାହାରିଲା। ହାପୁରା ବେମାର ପରେ ତାକୁ ନେଇକିରି କଟକ ନେଲୁ। କଟକରେ ଷ୍ଟାଣ୍ଡିଂ କଲୁ, ସେଠି ବହୁତ ମେଡ଼ିସିନ ଆଣିଲୁ, ହାପୁରା ବେମାର ଭଲ ହେଲା। ତାପରେ ପରେ ଆଜି ଭଲ ହେବ, କାଲି ଭଲ ହେବ, ଯେତେ ଗୁଣିଆ ରାଉଳା ଯିଏ ଯାହା କହିଲା ସବୁ ନେଇ ଦେଖେଇଛୁ। ଆଉ ଆଜି ଭଲ ହେବ, କାଲି ଭଲ ହେବ, ଏମିତି ଅନେଇ ଅନେଇ ଏତେ ଦିନ 20 ବର୍ଷ ବିତିଗଲାଣି, କିଛି ହେଇପାରୁନି। ଆଜ୍ଞା, ଆମେ ନିରୁପାୟ, କ'ଣ କରିବୁ, ବଡ଼ ଚିନ୍ତାରେ ପଡ଼ି ରହିଛୁ। ଆଉ ଭାବୁଛୁ ଯଦି ସରକାର ତରଫରୁ କିଛି ସାହାଯ୍ୟ ଆମକୁ ମିଳନ୍ତା, ଆମେ କିଛିଟା ଝିଅକୁ ଭଲ କରିବୁ ବୋଲି ଭାବୁଛୁ, ଆଶା ରଖିଛୁ। ଆଉ ଆପଣ ଯାହା କରିବେ ଭାବି ଚିନ୍ତିକିରି କିଛି ଗୋଟେ ସାହାଯ୍ୟ ସହଯୋଗ କରିବେ ବୋଲି ଆମର ଆଶା ଅଛି। ଏତିକି ଆପଣଙ୍କୁ ଅନୁରୋଧ ଆମେ କରୁଛୁ। ଏକଥା ସରକାର ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ସେ ତ ସହଜେ ବେରି କେମିତି ଛୁଆ ଜନ୍ମ ହେଇଛି, ଆମେ ତ ଜାଣିପାରିନୁ ବେରି ହେଇଛି କି କେମିତି ହେଇଛି। ହେଲେ ଛୁଆରୁ କେବେ ତା ବାପା ଯାହା କହିଲେ, ସେ କେବେ ଗୁନ୍ଦଲାନି କିଛି ନି। କୁରବାଡ଼ି ଧରିକିନା ଠିଆ ଠିଆ ହେଲା, ଆଉ କଥା ବି କହିଲାନି କି ମା ବା ଡାକିଲାନି, କିଛି ନି। ତଳକୁ ମୁହଁ ବି ଅନେଇଲାନି, ତଳକୁ ମୁହଁ ବୁଥି ବୁଥି ରହିଥାଏ। କିଛି ଦିନ ପରେ ହେଠୁ ମୁହଁ ଟିକେ ତଳକୁ ଇଏ କଲା। ମୁଣ୍ଡ କୁଟି ଦେବ ଯେ ରକ୍ତ ଝରି ପଡ଼ିବ, ପିଚା କୁଟୁଥିବ, ପିଚା କୁତା ମୁଣ୍ଡ କୁତା ଟିକେ ଆସ୍ତେ ଆସ୍ତେ ସେ ତା ରଖିଲା। ଆଉ ହାତରେ ଖାଇ ଜାଣିଲାନି କି କୌଣସି ଜିନିଷ ଧରି ଜାଣିଲାନି। ନିଜେ ମୁଇଁ ଖୋଇ ଦେଉଥିଲି। କିଛି ବର୍ଷ ପରେ ନିଜେ ହେଠୁ ହାତରେ ପକେଇ ଦଳିକିନା ତଳେ ଖାଉଛି ମୁଠେ। ଆଉ ଶୋଷ କଲେ ପାଣି ଟିକେ ମାଗି ପାରୁନି। ମୁଇଁ ନିଜେ ନେଇକିନା ତାକୁ ଭାବିକିନା ପାଣି ଟିକେ ଦେଉଛି, ପାଣି ପିଉଛି, ଖୋଉଛି ତାକୁ। ତା ଝାଡ଼ା ପରିସ୍ରା ସେବା ଯତ୍ନ ସବୁ ମୁଇଁ କରୁଛି। ହେଇଦେ ଗୁହ ହେଇଦେ ମୂତ ଧରିକିନା ବି ବେଳସରିକୁ ହାତରେ ଚାଟି ବି ପକଉଛି। ହେଇଟା ଦେଖି ଦେଖି ମୋତେ ବି ବହୁତ କାନ୍ଦ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ବେଳେବେଳେ ବି ତାକୁ ହୁରି ମାରି ନାନଥାନ କରି ପକାଏ। ଫେର ବେଳସରିକୁ ଫେର ସଫାସୁତୁରା କରିକିନା ତାକୁ ସଫାସୁତୁରା କରିକିନା ଫେର ରଖେ। ଏଇଭଳିଆ ଆମେ ତା ସେବା ଯତ୍ନରେ ଲାଗିଛି। କାହା ଘରନି, କାହା ଦୁଆରନି, କୋଉ ଗାଁନି, କୋଉ ବନ୍ଧୁନି, କେନ୍ ସିଆଡ଼େ ଯାଇପାରୁନି। ତେଣୁକରି ଆମେ ସବୁ ଆରୁ ହତାଶ ହେଇସାରିଲା ପରୁ ଆଜି ସରକାରକୁ ଆମେ ଗୁହାରି କରୁଛୁ ଯେ ମୋ ଝିଅର କିଛି ସାହାଯ୍ୟ ସହଯୋଗ ଯଦି ଆପଣମାନେ ଦୟା କରିବେ, କିଛିଟା ସାହାଯ୍ୟ ସହଯୋଗ ହେଇପାରିବ ହେଲେ ମୋ ଝିଅ ଭଲ ହେବ ବୋଲି ଆମର ଆଶା ଅଛି। ଆଉ ଭଲ ହେଇକିନା ମୋ ଝିଅ ହିଁ ମୋ ଘରକୁ ଫେରିବ ବୋଲି ମୁଁ ଆଶା ରଖିଛି।
ତେବେ କେବେ ଏହି ଅସହାୟ ପରିବାର ପାଇଁ ବୋଝ ପାଲଟିଥିବା ଝିଅଟିକୁ ସହାୟତା ମିଳୁଛି ଓ ସେ ସୁସ୍ଥ ହୋଇପାରୁଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ରେଙ୍ଗାଳିରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।